ଇଲଚେର ଟ୍ରାକ୍ଟର ପକ୍ଷରୁ ମେଗା ମଡେଲ ଲଞ୍ଚ କାର୍ଯ୍ୟକ୍ରମ ବ୍ରହ୍ମପୁର ଉପକଣ୍ଠ ଜାତୀୟ ରାଜପଥରେ ଥିବା ସାଇରାମ ମୋଟର୍ସ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଲିଉଡ ଅଭିନେତ୍ରୀ ଜୀନା ସାମଲ ଯୋଗଦେଇ ଗ୍ରାହକଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଗ୍ରାହକଙ୍କୁ ଉତ୍ତମ ସେବା ପ୍ରଦାନ କରିବା ଆଇଏସ୍ ଟ୍ରାକ୍ଟରର ଲକ୍ଷ୍ୟ ବୋଲି କହିଛନ୍ତି ସୋରୁମ ମାଲିକ।
So many congratulations first ସାଇରାମ ଅଟୋମୋବାଇଲ୍ସ, କାହିଁକିନା ତାଙ୍କର ସିକ୍ସଥ ଆନିଭର୍ସରୀ ଆଣ୍ଡ ଆଇସର ଟ୍ରାକ୍ଟର ଇଣ୍ଡିଆରେ ଯିଏକି ନମ୍ବର ୱାନ୍ ଫାର୍ଷ୍ଟ ସମସ୍ତେ ଜାଣିଛନ୍ତି। ମୁଁ ବି ଜାଣିଥିଲି, ବଟ୍ ଏବେ ଆହୁରି ବେଶୀ ଜାଣିପାରୁଛି। ସୋ ମେକାନିକାଲି ଦେଖିବାକୁ ଗଲେ କି ପୁରା ଷ୍ଟ୍ରଙ୍ଗ। ଆଉ ଯଦି ସେତିକି ଟ୍ରଷ୍ଟ ନଥାନ୍ତା, ତାହେଲେ ଆଇସର ନଥାନ୍ତା। ଆଇସର ପରେ ବହୁତ ବ୍ରାଣ୍ଡ ଆସିଛି, ବଟ୍ ସିଏ ସେମିତି ରହି ଆସିଛି ନମ୍ବର ୱାନ୍ ହେଇକି। ସୋ ସମସ୍ତଙ୍କର ବିଶ୍ୱାସ ରହିଛି। ଆଜି ମୁଁ ଆସିଲି ଯେଉଁ ଫୋର୍ ହ୍ୱିଲ୍ ଡ୍ରାଇଭ୍ର ଲଞ୍ଚିଂରେ, ବହୁତ ବଢ଼ିଆ, ବହୁତ ଗ୍ରାଣ୍ଡ ଥିଲା, ବହୁତ ବଢ଼ିଆ ଲାଗିଲା, ବହୁତ ପଜିଟିଭ୍ ଲାଗିଲା। ଆଉ ମୋତେ ଲାଗୁଛି କି ଯେମିତି ଗ୍ରୋ ହେଇ ହେଇ ଚାଲିଛି, 60 ଇୟର୍ସ ହେଲାଣି, ଏଇଟା କଣ୍ଟିନ୍ୟୁ କରିବ। ମାନେ ଯେମିତି ପିଢ଼ି ପରେ ପିଢ଼ି ସରିଯାନ୍ତି, ବଟ୍ ତା ସେ ବ୍ରାଣ୍ଡର ଗୋଟେ ଗୋଟେ ଥାଏ ନା ୟୁଟିଲାଇଜେସନ୍, ସେଇଟା ଲାଇଫ୍ ଟାଇମ୍ ରହିଯାଏ। ସୋ ବହୁତ ଭଲ ଲାଗିଲା ମୋତେ ଆଜି। ଆଜିର ମାହୋଲ ବି ବହୁତ ବଢ଼ିଆ ଥିଲା। ସୋ କେତେ ପଜିଟିଭନେସ୍ ଥିଲା, ସେଇଥିରୁ ଆପଣମାନେ ବି ଜାଣିପାରୁଥିବେ, ସମସ୍ତେ ଏଠି ମାନେ ପ୍ରେଜେଣ୍ଟ ଥିଲେ। ତ all the best Eicher Tractor, all the best ସାଇରାମ ଅଟୋମୋବାଇଲ୍ସ।
କାର୍ଯ୍ୟକ୍ରମଟା ଆମେ କରିଛୁ। ଆକ୍ଚୁଆଲି ଆମର ପାଞ୍ଚଟା ମଡ଼େଲ ଲଞ୍ଚ ଆଜି ହେଇଛି ଏଇ ଜାଗାରେ। ଆମର 380, 480, 551, 557 ଆଉ 650। ଆମର ସମ୍ପୂର୍ଣ୍ଣ ଯେଉଁ ରେଞ୍ଜ ଅଛି, ରେଞ୍ଜରେ ଆମେ ଫୋର୍ ହ୍ୱିଲ୍ ନେଇକି ଆସିଛୁ। ଆଉ ମୋତେ କହିବାରେ ବହୁତ ଭଲ ଲାଗୁଛି, ଆମେ ଫାଷ୍ଟ ଯେଉଁ ଟ୍ରାକ୍ଟର ଅଛି ଇଣ୍ଡିଆକୁ ଆମେ ଦେଇଛୁ ଆମର ଆଇସର ଟ୍ରାକ୍ଟର। ଆଉ ସବୁବେଳେ ଆମେ କଷ୍ଟମର୍ସକୁ କେମିତି ଭଲ ସର୍ଭିସ୍ ମିଳିବ, ତା ଉପରେ ଆମର କାମ ଚାଲିଛି। ଆଉ ଆମର ଡିଲର ଅଛନ୍ତି ମୁନା ବାବୁ, ତାଙ୍କର ବି ମୋଟୋଟା ସେଇ ଯେ ଆମେ ଭଲ ଭାବରେ କେମିତି ତାଙ୍କୁ ସର୍ଭିସ୍ ଦେଇପାରିବୁ।
ବ୍ରହ୍ମପୁରରୁ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।